ତଦନ୍ତ ପ୍ରକ୍ରିୟା ତ ଚାଲିଛି ଏବଂ ଆଜି ଯେଉଁ ଇଏରେ ଆମେ ପ୍ରତ୍ୟେକ ଷ୍ଟାଫଙ୍କର ଯେଉଁମାନେ ସବୁ ଯେଉଁ ଗେଷ୍ଟମାନଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ, ତାଙ୍କୁ ଆମେ ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ point to point, day wise ଇଏ କରିକି ଆନାଲିସିସ୍, ଯାହା ଡେ ୱାଇଜ୍ ସେମାନେ କେମିତି କଣ୍ଟାକ୍ଟରେ ଆସିଥିଲେ, କ'ଣ ଆସିଥିଲେ, ସେଇ ହିସାବରେ ଆମେ ପ୍ରତ୍ୟେକ ହୋଟେଲର ଷ୍ଟାଫ୍ ଯେଉଁମାନଙ୍କର ଷ୍ଟେଟମେଣ୍ଟକୁ ଆମେ ରେକର୍ଡ କରୁଛୁ। ଇନକ୍ୱାରି ଇଏ ଭିତରେ ସେମାନେ ବି ଆସୁଛନ୍ତି, ଯେଉଁମାନେ ଆମ୍ବୁଲାନ୍ସ ଷ୍ଟାଫ୍ ଯେଉଁମାନେ କି ଫୋନ୍ ନେଇଥିଲେ, ହସ୍ପିଟାଲ ସିଫ୍ଟ କରିଥିଲେ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ଅଛି।
ପୋଲିସ ଷ୍ଟେଟମେଣ୍ଟ?
ପୋଲିସଙ୍କର ଷ୍ଟେଟମେଣ୍ଟ କିଛି ନାହିଁ।
ଯାଇଥିଲେ ଆପଣ?
ପ୍ରକୃତରେ ରାୟଗଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହା ପର୍ଯ୍ୟଟକଙ୍କର ମାନେ ଗୋଟେ ସ୍ୱର୍ଣ୍ଣ କ୍ଷେତ୍ର କହିଲେ ଚଳିବ। ସମସ୍ତେ ଏଠିକି ଆସନ୍ତି ଆଉ ତାର ମଜା ନେବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା ଯେ ଦୁଇ ଜଣ ଋଷୀୟ ପର୍ଯ୍ୟଟକ ସୁଦୂର ରୁଷରୁ ଆସିଥିଲେ ସେମାନେ ଏଠି ରହିବା ପାଇଁ। କିନ୍ତୁ କେଉଁ ଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ଯଦି ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ଜଣେ 22 ତାରିଖରେ ପ୍ରଥମେ ପଡ଼ିକିରି ମୃତ୍ୟୁ ହେଲେ, ଯଦି ପଡ଼ିଲେ ତାଙ୍କର ହାଡ଼ ଗୋଡ଼ କିଛି ଭାଙ୍ଗି ଯାଇନି, କିଛି ନାହିଁ, କେବଳ ଛାତିର ଗୋଟେ ପିଞ୍ଜରା। ଏତେ ଦୂରରୁ ପଡ଼ିଲେ, ଦୁଇ ତାଲାରୁ ପଡ଼ିଲେ, ସେ ଭାଙ୍ଗି ଯାଇଛି, ତାର କିଛି ଭାଙ୍ଗିନି। ଆଉ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ଜଣକ ମଲେ, ତାଙ୍କ ମାନେ ପାଖରୁ ବାହାରୁଛି ଗଞ୍ଜେଇ ବା ବିଭିନ୍ନ ମାଦକ ଦ୍ରବ୍ୟ, ସେ ପାଇଲେ କୋଉଠୁ? ସେ ହେଉଛନ୍ତି ଜଣେ ବିଦେଶୀ। ବିଦେଶୀ ହିସାବରେ ଆମର ଅତିଥି ସେ ଆସିଛନ୍ତି ଏଠି, ତାଙ୍କ ପାଖରେ ଗଞ୍ଜେଇ କୋଉଠୁ ପହଞ୍ଚିଲା? ସିଏ ଯାଇଥିଲେ କିଛି ତା ପୂର୍ବରୁ କନ୍ଧମାଳ, ସେଠୁ ଆଣିଲେ ନା ଏଠିକି ଆଣିଲେ? ତାପରେ ଜଣେ ଯଦି ସିଏ ଏଠି ମଲେ, ତାଙ୍କ ପାଖରେ ବହୁତ ପଇସା ପତ୍ର ଥିବ। ସେ ଯେତେବେଳେ ଏତେ ଦୂରରୁ ଆସିଛନ୍ତି, ତାଙ୍କ ପାଖରେ ବିଦେଶୀ ମୁଦ୍ରା ଥିବ ତାଙ୍କର କି ଭାରତୀୟ ମୁଦ୍ରା ଥିବ, ସେ ପଇସା ଗଲା କୁଆଡ଼େ? ଦୀର୍ଘ 10 ଦିନ ବିତି ଯାଇଥିଲେ ମଧ୍ୟ ଆମର ଓଡ଼ିଶା ସରକାର, ଭାରତ ସରକାରଙ୍କର ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଅଛି। ସିଏ ଜଣେ ଆମର ରୁଷର ଜଣେ ମାନେ ସାଂସଦ ଥିଲେ ଏବଂ ସିଏ ପୁଟିନଙ୍କର ଜଣେ ତାଙ୍କର ବିରୋଧୀ ଥିଲେ। ତାଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ରହିବା କଥା ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ। କିନ୍ତୁ ଆମର ଏସ୍ପି, ଆମର ଗୃହ ବିଭାଗ, ଆମ ପୋଲିସ ଡିପାର୍ଟମେଣ୍ଟ ସବୁ ଫେଲ୍। ସେ କେଉଁ ପରିସ୍ଥିତିରେ ମଲେ, କେହି ତାର ସତ୍ୟାସତ୍ୟ ବାହାର କରିପାରୁନାହାନ୍ତି। ମୋତେ ଏଠି ସନ୍ଦେହ ହେଉଛି ଆମ ପ୍ରଶାସନ ଉପରେ, ଆମର ଯୋଉ ଗୃହ ବିଭାଗ ଉପରେ କିଛି ଗୋଟେ ରହିଛି, ନହେଲେ ଏତେ ଦିନ ଧରିକିରି ଇଏ ଘଟଣାର ସତ୍ୟ କାହିଁକି? ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ, ତୁରନ୍ତ ଏ ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଉ, ଯଦ୍ୱାରା କି ଆମର ଏ ରାୟଗଡ଼ାକୁ ଯୋଉ କଳଙ୍କ ଲାଗିଛି ସେଥିରୁ ଆମେ ମୁକ୍ତ ହେବୁ।